ମର୍ଣ୍ଣିଂ ସାଙ୍ଗମାନେ, ସକାଳ ହେଇଗଲା। ଆଜି ପଣା ସଂକ୍ରାନ୍ତିର ପୂର୍ବ ଦିନର ଭିଡ଼ିଓ ଏଇଟା। ମୁଁ ଆସିଗଲି ଠାକୁରମାନଙ୍କୁ ସଜ କରିବା ପାଇଁ। ମୁଁ ତ ବହୁତ ଟ୍ୟାଲେଣ୍ଟେଡ଼ ନା ଶାଢ଼ୀ ପିନ୍ଧାରେ, ସେଥିପାଇଁ ମୋତେ ସ୍ପେଶାଲ୍ ଶାଢ଼ୀ ପିନ୍ଧିବାକୁ ଡାକିଛନ୍ତି। ସମସ୍ତଙ୍କୁ ଏବେ ଶାଢ଼ୀ ମୁଁ ପିନ୍ଧେଇ ଦେଉଛି। ଶାଢ଼ୀ ପିନ୍ଧେଇବି, ତାଙ୍କର ସେଫ୍ଟି ପିନ୍ ଲଗେଇଦେବି, କୁଞ୍ଚ କରିଦେବି। ବା ମୁଁ ତ କେତେ ମାନେ ପୁରା ଶାଢ଼ୀ ପିନ୍ଧିବାରେ ପୁରା ମାହିର ନା ମୁଁ, ମୋତେ ନିଜକୁ ପଛେ ନ ଆସୁ। ପିନ୍ଧେଇ ଦେଉଛି ଶାଢ଼ୀ ଫାଢ଼ୀ, ବହୁତ ସୁନ୍ଦର ଲାଗୁଛି। ସଜବାଜ ତ ବହୁତ ବଢ଼ିଆ ହେଇଛି ୟାଙ୍କର ସବୁ। ଆଉ ଏବେ ଟିକେ ନାଣ୍ଡୁ ନାଣ୍ଡୁ ଦେଖାଯାଉଛନ୍ତି, ଚୁଟି ଫୁଟି ଲଗେଇଦେଲେ ପୁରା ବହୁତ ବଢ଼ିଆ ହେଇଯିବ। କିନ୍ତୁ ଭଗବାନ ଆକ୍ଚୁଆଲି ସତରେ ଅଛନ୍ତି, ପ୍ରଭୁଙ୍କର ସତରେ ଆଶୀର୍ବାଦ ଅଛି, ସେଥିପାଇଁ ଏମାନେ ଏଇ ସଜବାଜ ହେଇକିରି ଦିନ ସାରା ପୁରା ଘର ଘରେ, ମାନେ ଘର ଘର ବୁଲିକି ନାଚିବେ ଆଉ ଭିକ୍ଷା କରିବେ। ଆଉ ପୁରା ରାତି 12ଟା 1 ଯାଏଁ ବି ସରିବନି, କାରଣ ଗାଁ ଗୋଟେ ମଉଜ ପୁରା କରିବେ ଗାଁଟା। ତ ତିନିଟା ଶିବ ହେବେ ଏଇଠି। ମେକଅପ୍ ଚାଲିଛି ଏଇଠି ଏବେ, ରଙ୍ଗ ବିରଙ୍ଗ ମେକଅପ୍ ହେଉଛି। ଏଇଟା ହେଉଛି ମୋ ଭାଇ। ମୋ ଭାଇ ଟିକେ ପତଳା ସମସ୍ତଙ୍କ ଠାରୁ, ସେଥିପାଇଁ ଟିକେ ନେଡ଼ି ନାଙ୍ଗୁଡ଼ି ଦେଖାଯାଉଛି ମୋ ଭାଇକି। ମାଲୋ, ଚୁଟି ଫୁଟି ଖୋଲିଦେଲେ ଭଲ ଦେଖାଯିବ। ଇଏ ଗୋଟେ ଶିବ ପୁରା ଆସିଛନ୍ତି, ମଶାଣିରୁ ଉଠିକି ଆଇଲା ଭଳିଆ ଦେଖାଯାଉଛନ୍ତି, ବୋଲବମ୍ ଏକାଥରେ ଶିବ। ଆଉ ସଜବାଜ ଚାଲିଛି। ହେଇଗଲା ପରେ କେତେ ଦେଖନ୍ତୁ ଆଙ୍କୁ କେତେ ବଢ଼ିଆ ଦେଖାଯାଉଛି, ପୁରା ଝିଅଟେ ଯେମିତି ସେମିତି ଲାଗୁଛି ଆଙ୍କୁ। ମହାଦେବ ଆମର ସଜ ହେଇଗଲେ ପୁରା। ଇଏ ବି ମୋର ଗୋଟେ ଭାଇ, ମାମୁଁ ପୁଅ ଭାଇ। ଇଏ ଦେଖନ୍ତୁ, ମେକଅପ୍ଟା ପୁରା ଟିକେ ଡିଫରେଣ୍ଟ ଲାଗୁଛି ଆଙ୍କର ଟିକେ। ସବୁଠାରୁ ବଡ଼ କଥା ହେଉଛି ମୁଁ ଶାଢ଼ୀ ପିନ୍ଧଉଛି। ଆଉ ଆମେ ସବୁ ବର୍ଷ ଏଇ ମାନେ ଦେଖିବା ପାଇଁ ଆମେ ପଳେଇ ଆସୁ, ବହୁତ ଭଲ ଲାଗେ। ଏଇ 2 ଦିନଟା ବହୁତ ଭଲ ଲାଗେ ଦେଖିବା ପାଇଁ। ଏଇ ପର୍ବଟି ଆମର ଐତିହାସିକ ପାରମ୍ପରିକ ପର୍ବ, ବହୁତ ବର୍ଷ ପୂର୍ବ ପୂର୍ବ ବର୍ଷ ଧରି ଚାଲି ଆସୁଛି। ଆଉ ସତରେ ବି ଭଗବାନଙ୍କର ଆଶୀର୍ବାଦ ଅଛି, ସେଥିପାଇଁ ତ ଏମାନେ ଏତେ କଷ୍ଟ ମାନେ କହିପାରିଛନ୍ତି, ଏତେ କିଛି ସହିପାରୁଛନ୍ତି। ଆଉ ଏଇ ହରଗୌରାଙ୍କ ଏଇଟା ପର୍ବ, ଆମର ପଣା ସଂକ୍ରାନ୍ତିର ପର୍ବ। ଏଇ ଯେଉଁ ସକାଳେ ଆମ ଘରେ ରୁହନ୍ତି ଠାକୁର, ସେଥିପାଇଁ ଆମ ପ୍ରଥମ ଆମ ଘରେ ଯେହେତୁ ରୁହନ୍ତି, ପ୍ରଥମ ଖାଇବା ଆମ ଘରେ ଖାଇକି ଯାଆନ୍ତି ଭଗବାନ। ତ ଏଇଠୁ ଖାଇକି ଯିବେ ସକାଳୁ ପୁରା ପ୍ରଥମ ଏଇଠୁ ଖାଇବା। କ'ଣ ସେ ପେଟ ପୁରା ଖାଆନ୍ତି, ଟିକେ ନାକୁ ଖାଆନ୍ତି, ଭୋଗ ମାନେ ଭୋଗ ଦିଆ ହୁଏ ତାଙ୍କୁ, ଖାଇକି ତ ଯିବେ। ଆଉ ଯାହାର ଯାହାର ମାନସିକ ଥାଏ ସେମାନେ ସବୁ ଖାଇବାକୁ ଦିଅନ୍ତି, ଯାହାର ମାନସିକ ଫାନସିକ ନଥାଏ ଖାଇବାକୁ ଦିଅନ୍ତିନି। ସମସ୍ତେ ଖାଇବାକୁ ଦିଅନ୍ତିନି, ଯାହାର ମାନସିକ ଥାଏ ସେମାନେ ଖାଇବାକୁ ଦିଅନ୍ତି। ଏମିତି ଗୋଡ଼ ଧୋଇକି ଘର ଭିତରୁ ନେଇ ଖାଇବାକୁ ଦିଅନ୍ତି। ହେଲେ ସେ ପେଟ ପୁରା ଖାଆନ୍ତିନି, ଆଉ ଟିକେ ଜଷ୍ଟ ଏମିତି ଖାଆନ୍ତି, ଭୋଗ ଲଗାନ୍ତି। ଆଉ ଦିନ ସାରା ସେମିତି ନ ଖାଇ ନ ପିଇ ବୁଲିବେ। ତା ସହ ଏ ଖରାର ତାପ, ଚୈତ୍ର ମାସର ଯେଉଁ ଖରା ଝାଞ୍ଜି ପବନ, ସେ ଖରାର ତାପରେ ଦିନ ସାରା ସେମିତି ବୁଲିବେ। ତା ପରଦିନ ପୁରା ପାଦରେ ଫୋଟକା ଫୋଟକା ହେଇଯାଇଥିବ। କିନ୍ତୁ ଆକ୍ଚୁଆଲି କିଛି ବି ହୁଏନି, ତା ଭଗବାନଙ୍କ ସେତିକି ଆଶୀର୍ବାଦ ଅଛି। ପ୍ରକୃତରେ ଭଗବାନ ହିଁ ସେତିକି ଆଶୀର୍ବାଦ ଥାଏ ବୋଲି କିଛି ବି ହୁଏନି। ତ ଦିନ ସାରା ଖରା ଝାଞ୍ଜିରେ ବୁଲନ୍ତି, ତା ଦେହରେ ପୁଣି ଯେଉଁ ନାଚ, ତାଣ୍ଡବ ନୃତ୍ୟ ଖାଇ ସେ ଦେଖିଲେ ଖାଇବା ସରିଗଲା। ଟିକେ ଖାଲି ପାଟିରେ ଦେଲେ, ଭୋଗ ଲଗା ହେଇଗଲା, ସରିଗଲା। ଏଗୁଡ଼ା ପ୍ରସାଦ ହେଇଗଲା, ସମସ୍ତେ ପ୍ରସାଦ ପାଇବେ ଏଥର।
ଆମ ଘରର ଏବେ ଯାହା ଯାହା କାର୍ଯ୍ୟକ୍ରମ ସବୁ ସରିଗଲା। ଏବେ ବାହାରିଗଲେ ଗାଁ ଦାଣ୍ଡକୁ। ଏବେ ଚାଲି ଯାଉଛନ୍ତି ବଜାର ଉପରୁ, ଯେଉଁଠିକି ଚଡ଼କଟି ବୁଲେ। ଚଡ଼କ ଗଛ, ମହାଦେବଙ୍କର ଗଛ, ସେଇ ଗଛକୁ ଏବେ ପୂଜା କରିବେ ମହାଦେବ। ମାନେ ତିନି ମହାଦେବ ବସି ପଡ଼ିଲେ। ଗୌରୀ ଆଉ ପାର୍ବତୀ ସେ ଗଛକୁ କ୍ଷୀର ଢାଳି, ପାଣି ଦେଇକି, କ୍ଷୀର ଢାଳି, ଧୂପ, ଦୀପ, ତେଲ ଦେଇକି ପୂଜା କରିବେ। 7 ଥର ଏବେ ବୁଲିବେ। ବୁଲି ବୁଲିକି ସେ ପୂଜା ଦର୍ଶନ କରୁଛନ୍ତି। କରିସାରିଲା ପରେ ଏଇଠୁ ବି କାମ ସରିଯିବ। କାମ ସରିଲା ପରେ ଏଥର ତାଙ୍କ କାମରେ ଯିବେ, ସମସ୍ତଙ୍କ ଘର ଘର ବୁଲିବେ। ଏଇଠି ଗୋଟେ ପୋଖରୀ ଅଛି, ଯେ କି ସେଇ ପୋଖରୀରେ ଏଇ ବର୍ଷର ପୂଜା ସରିଲା ପରେ ଏ ମହାଦେବଙ୍କ ଗଛଟି ସେଇ ପୋଖରୀରେ ବର୍ଷ ସାରା ସେଇଠି ବୁଡ଼ିକି ରହିବ। ବୁଡ଼ିକି ରହିଲା ପରେ ପୁଣି ଆସନ୍ତା ଏମିତି ପଣା ସଂକ୍ରାନ୍ତି ଟାଇମ୍ରେ ଏ ଗଛଟି ପୁଣି ବାହାରିବ। ବାହାରିଲା ପରେ ଏମିତି ପୂଜା ପର୍ବ ସବୁ ହେବ। ହେଲା ପରେ ପୁଣି ସେମିତି ଗଛଟିକି ସେଇ ପୋଖରୀରେ ପୁଣି ବୁଡ଼େଇକି ରଖିବେ ବର୍ଷ ଯାକ। କେବଳ ଏଇ ଗଛ ବୁଡ଼ିବା ପାଇଁ ସେ ପୋଖରୀଟି ହେଇଛି। ଏଇଠି ଏବେ ପାର୍ବତୀ ଆଉ ଗୌରୀ ବୁଲି ବୁଲିକି ପୂଜା କରୁଛନ୍ତି ମହାଦେବଙ୍କୁ। ମହାଦେବଙ୍କର ଥାଳି ଆସିଗଲା, ଚୁଲାରେ ସବୁ ଫୁଲ ଦେଲେ, ପୂଜା କରୁଛନ୍ତି। ବହୁତ ବଢ଼ିଆ ଲାଗେ ଦେଖିବା ପାଇଁ। ଏ ପର୍ବଟି ବହୁତ ବଢ଼ିଆ ଲାଗିବ ଦେଖିବା ପାଇଁ। କେତେ କାହିଁ କେତେ ବାଟରୁ ଧାଇଁ ଧାଇଁ ଲୋକ ଚାଲି ଆସନ୍ତି ଏଇ ପୂଜା ପର୍ବ ଦେଖିବା ପାଇଁ। ଆକ୍ଚୁଆଲି ଠାକୁରଙ୍କର ଯେତେ ବି ନାଚ ଦେଖିଲେ ବି ଦିନ ସାରା ମନ ଭରେନି, ବହୁତ ଭଲ ଲାଗେ। ସରିଗଲା ଆଙ୍କର ପୂଜା। ଏବେ ମହାଦେବ ଏବେ ଉଠି ପଡ଼ିଲେ। ଉଠି ପଡ଼ି ପୁଣି ମହାଦେବ ବୁଲୁଛନ୍ତି। ମହାଦେବ ବି ବୁଲିଲେ। ବୁଲି ସାରିଲା ପରେ ଏବେ ଚାଲିଯିବେ ଏବେ କାଳୀ ଗଛ ତଳକୁ। ସେଇଠି ଆମର ଗୋଟେ ଗାଁ ଦେବୀ କାଳୀ ଦେବତୀ, କାଳୀ ଦେବତୀଙ୍କ ଗଛ ଅଛି। ଗଛରେ ପୂଜା କରିବେ। ପୂଜା କଲା ପରେ ସିଏ ଚାଲିଯିବେ ବୁଲିବା ପାଇଁ ସମସ୍ତଙ୍କ। ଏଇଟା ହେଉଛି ସନ୍ଧ୍ୟାବେଳର ରିଚୁଆଲ୍। ଏଇ ରିଚୁଆଲ୍ଟା ପୁଣି ବଡ଼ି ଭୋର ସକାଳ ହେବ, ମୁଁ ତ ଶୋଇଥିବି, ଦେଖିପାରିବିନି। ଏପଟେ ମୋ ଆଈମା କରୁଛନ୍ତି, ସେପଟେ ମୋ ମାଇଁ ବି କରୁଛନ୍ତି। ଯେତିକି ଜାଣିଛି ମୁଁ, ଆକ୍ଚୁଆଲି ମୁଁ ବି ଆର ମାନେ କିଛି ଏତେଟା ଭଲସେ ଜାଣିନି। ଯେତିକି ମୁଁ ଜାଣିଛି, କୁଟା ଆଉ କିଛିଟା କେତେ ପ୍ରକାର ପତ୍ର, ନିମ୍ବ ପତ୍ର ଆଉ କେତେ ପ୍ରକାର 7 ପ୍ରକାର ପତ୍ର ଆଉ କିଛିଟା ଫୁଲ ନେଇକିରି ଏଇଟା ପୋଡ଼ା ହୁଏ। ସମସ୍ତେ ତାଙ୍କ ପୁଅ ଝିଅ ଭଲ ସୁସ୍ଥ ରୁହନ୍ତୁ, ଆଉ ତାଙ୍କର ଗାଈ ଗୋରୁ ଭଲ ରୁହନ୍ତୁ, ଟଙ୍କା ପଇସା ସବୁବେଳେ ଭଲ ଭରପୁର ରହୁ, ଆଉ କୁଣିଆ ମୈତ୍ର ସବୁବେଳେ ତାଙ୍କ ଘରକୁ ଆସନ୍ତୁ। ଏସବୁର କ'ଣ ଗୋଟେ ଅଛି, ଭଲ ରିଚୁଆଲ୍ଟି ଅଛି, ସେଇଥିପାଇଁ ଏଇଟା ହୁଏ। ତ ମୁଁ ବି ତ ଭଲସେ ଜାଣିନି। ଆଉ ଏଇଟା କେଉଁ ଫଳ ଆପଣମାନେ କିଏ କହିପାରିବେ, ନିଶ୍ଚିନ୍ତ ଭାବରେ କମେଣ୍ଟରେ କହିବେ। ଏଇଟା ହେଉଛି ଗୋଟେ ଅଦା ଟାଇପ୍ର ଗୋଟେ କ'ଣ, ଆକ୍ଚୁଆଲି ମୁଁ ବି ଜାଣିନି। ଏଇଟା ଆଉ ହଳଦୀ ଏବେ ମୁଁ ଚାଞ୍ଛିକିରି, ମୋ ଆଈମା ମୋତେ କାମ ଦେଇଛନ୍ତି ଯେ ଆକୁ ଭଲସେ ଛଡ଼େଇକିରି ବତୁରେଇକି ରଖିବି। ସକାଳୁ ଏଇ ଦୁଇଟା ଜିନିଷ, ହଳଦୀ ଆଉ ଏଇଟା ଆଉ ମେଥିକି ବଟା ହେବ। ବଟା ହେଲା ପରେ ଠାକୁରଙ୍କ ଗଛ ଯେଉଁ ଅଛି, ସେଇ ଗଛରେ ଆମେ ଲଗେଇକି ତାଙ୍କୁ ଗାଧେଇବୁ। ଆଉ ଏଇଟା ସମସ୍ତେ ବି ନବବର୍ଷର ପ୍ରଥମ ଦିନ ଏଇ ବଟାକୁ ଲଗେଇକି ଗାଧାନ୍ତି। ରାତି ଏବେ ବହୁତ ହେଇଗଲାଣି, ତଥାପି ସମସ୍ତଙ୍କ ଘର ବୁଲା ସରିନି ଠାକୁରଙ୍କର। ଠାକୁରଙ୍କର ତିନି ହଳ ଘର ଗୋରା ହେଇଛନ୍ତି, ତିନି ଦିଗକୁ ପଠା ହେଇଛି ତାଙ୍କୁ ମାନେ ଫେରି କରିବା ପାଇଁ। ହେଲେ ବି ଏଯାଏଁ ବହୁତ ରାତି ଯାଏଁ ସରିନି। ଏଇଠି ଆ ପରେ ନାଚ ସରିଲା ପରେ ଯେଉଁ ମହାଦେବଙ୍କର ଗଛ ଅଛି, ସେଇଠି ଯାଇକି ତିନି ଘର ଗୌରାଙ୍କ ମିଳନ ନା ପ୍ରଥମ ଯେଉଁ ଦେଖା ହେଇଥିଲା, ତାପରେ ତିନି ଦିଗକୁ ପଳେଇଲା ପରେ ତାଙ୍କର ଆଉ ଭେଟ ହେବ ନାହିଁ। ଡାଇରେକ୍ଟ ଯାଇକି ରାତି ଅଧରେ 12ଟା 1 ରାତିରେ ଯାଇକି ତାଙ୍କର ଦେଖା ହେବ ସେଇଠି। ସେଇଠି ଦେଖା ହେଲା ପରେ ଟିକେ ମାଡ଼ଗୋଳ ହେବ, ହେଲା ପରେ ତାଙ୍କର ସମସ୍ତେ।
ମିଳନ ହେବ। ହେଲେ ମୁଁ ସେଇ ଭିଡ଼ିଓଟି କରିପାରିନି ନାହିଁ, ମୁଁ ଯାଇପାରିନଥିଲି, ଶୋଇପଡ଼ିଥିଲି। ଏବେ ଆସିକି ପଳେଇ ଆସିଲି ପୁଣି ଆମ ଘରକୁ। ଏଇଠି ଆଉ କିଛି ରିଚୁଆଲ୍ ଅଛି। ଏଇଠି ଏବେ ସମସ୍ତେ ଭେଟାଭେଟି ହେଇସାରିଲା ପରେ ମାନେ ପାର୍ବତୀମାନେ ତାଙ୍କ ସ୍ୱାମୀମାନଙ୍କ ପାଇଁ ଧାନ ଉଷା ହେବ। ଏଇଠି ଧାନ ଉଷେଇଲା ପରେ ଧାନକୁ ବନ୍ଦାପନା କରୁଛନ୍ତି। ବନ୍ଦାପନା କରିବା ପରେ ଧାନ ଉଷା ହେବ। ଉଷେଇଲା ପରେ ଆମର ଯେମିତି ଆମେ ଧାନକୁ ଶୁଖଉଥାଉ, ସେଇ ରିଚୁଆଲ୍ଟି ଅଛି। ସେମାନେ ଧାନ ଶୁଖେଇବେ, ତାପରେ ମହାଦେବମାନେ ଧାନକୁ କୁଟିବେ ଏଇଠି। ଏବେ ଧାନ ତ ସେମାନେ ପାର୍ବତୀମାନେ ସବୁ ଧାନକୁ ବନ୍ଦାପନା କରିକି କ'ଣ ପୂଜା ଅଛି, ସେ ପୂଜାଟାକୁ ବିଧିଟିକୁ ସାରୁଛନ୍ତି। ସାରିଲା ପରେ ଏଇଠି ଏବେ ଧାନ କୁଟା ହେବ। ମହାଦେବମାନେ କୁଟିବେ ଢିଙ୍କିରେ, ଯେମିତିକି କୁଟା ହୁଏ ଆଗରୁ, ସେମିତି ଢିଙ୍କିରେ କୁଟିବେ। କୁଟି ସାରିଲା ପରେ ଚାଉଳ ବଛାଯିବ। ପାର୍ବତୀମାନେ ଚାଉଳ ଏବେ ବାଛିବେ। ବାଛି ସାରିଲା ପରେ ସେଇ ଚାଉଳ ରଖାହେବ। ଆଉ ଗୋଟେ ବଢ଼ିଆ ମାନେ ଅଛି କି ଧାନ ଶୁଖେଇଲା ପରେ କାଉମାନେ ଆସିକି ଯେଉଁ ଖାଆନ୍ତି, ସେଇ ରିଚୁଆଲ୍ଟି ବି ହେବ। କାଉମାନେ ଆସିକି ଖାଇବେ ଧାନକୁ, ଆଉ ମହାଦେବ ମାନେ ତୀର ଧରିକି କାଉମାନଙ୍କୁ ଜଗିଥିବେ, ତୀର ଧରିକି କାଉମାନଙ୍କୁ ଉଡ଼େଇବେ। ଏଇଠି ଏବେ ଧାନ ଶୁଖା ଚାଲିଛି। ଶୁଖା ହେଲା ପରେ ମହାଦେବ ଆସିଯିବେ କୁଟିବା ପାଇଁ। ଯେମିତିକି ମୁଁ କହିଛି, ସେମିତି ଏବେ ଆପଣମାନେ ଦେଖିପାରିବେ। ଦେଖନ୍ତୁ, କେତେ ବି ବହୁତ ବଢ଼ିଆ ଲାଗେ ଦେଖିବା ପାଇଁ। ଯେହେତୁ ଲାଇଟ୍ ଏଇଠି ନାହିଁ ତ ବାଗ ଲାଗୁନି। ଆଉ ଆମ ହରଗୌରା ମାନେ ତ ଦିନସାରା ନାଚି ନାଚି ଝାଳ ନାଳରେ ଆଣ୍ଠି ହେଇକିରି ତାଙ୍କ ମେକଅପ୍ ଟିକେ ଫିକା ପଡ଼ିଯାଇଛି, ମଳିନ ପଡ଼ିଯାଇଛି, ଚାରିଆଡ଼େ ସିନ୍ଦୁର ଫିନ୍ଦୁର ଟିକେ ବୋଳି ହେଇଯାଇଛି। ଏବେ ଧାନ କୁଟା ସରିଗଲା। ଏବେ ଏଥିରୁ ଧାନରୁ ଯେଉଁ ଚାଉଳ ଗୁଡ଼ାକି ବାହାରିଥିବ, ସେ ଚାଉଳ ଗୁଡ଼ିକୁ ବାଛୁଛନ୍ତି ସମସ୍ତେ। କେତେଟା ଲେଖା ଚାଉଳ ବାଛିବାକୁ ପଡ଼େ, ସେଇଟା ଆକ୍ଚୁଆଲି ମୁଁ ଜାଣିନାହିଁ। ତ ତାଙ୍କର ଯେତିକିଟା ଦରକାର, ସେମାନେ ଏବେ ସେତିକିଟା ଚାଉଳ ବାଛିକି ନେଉଛନ୍ତି। ନେଇ ସାରିଲା ପରେ ଯାହା
ମେକଅପ୍ ଫେକଅପ୍ ଛଡ଼େଇଲା ପରେ ରାତିରେ କ'ଣ ଫଳମୂଳ ଖାଇକି ଶୋଇପଡ଼ନ୍ତି। ମୁଁ ବି ଜାଣିନି ଏଇଟା, ମୁଁ ଦେଖିନି ପଛରେ କ'ଣ କରନ୍ତି, ଫଳମୂଳ ଖାଇକି ଶୋଇପଡ଼ିବେ। ଆଜି ପାଇଁ ତ ଏତିକି ରହିଲା, କାର୍ଯ୍ୟକ୍ରମ ସରିଲା। ଆ ପରେ ନେକ୍ସଟ ଭିଡ଼ିଓ ଆହୁରି କିଛି ଭଲ ଅଛି।